ଭଲ କରି ଦେଖନ୍ତୁ ଏ ଭିଜୁଆଲ। 20 ଫୁଟ ତଳେ ପାଣି ଭିତରେ ପଡିଥିଲା ଆର୍ଟିଗା ଗାଡି। କ୍ରେନ ଯୋଗେ ଗାଡିକୁ ଉଦ୍ଧାର କରୁଛି ବଲାଙ୍ଗିର ପୁଇଁନ୍ତଲା ପୋଲିସ। ଗାଡି ଭିତରୁ ବାହାରିଲା ପୁଳା ପୁଳା ଗଞ୍ଜେଇ। ଗଞ୍ଜେଇରୁ ପାଣି କାଢି ମାପଚୁପ ପରେ ବାହାରିଲା 19 କେଜି ଗଞ୍ଜେଇ। ପୋଲିସର ତଥ୍ୟ, ଦୁର୍ଘଟଣାଗ୍ରସ୍ତ ଗାଡିରୁ ଗଞ୍ଜେଇ ବାହାରିଲା। କିନ୍ତୁ ପୋଲିସ କାରନାମାର ମୂକସାକ୍ଷୀଙ୍କ ବୟାନ ଅଲଗା। ଦୁର୍ଘଟଣାଗ୍ରସ୍ତ ଜାଗାକୁ ଲାଗିକି ଏକ ଲାଇସେନ୍ସ ପ୍ରାପ୍ତ ଇଟାଭାଟି ଅଛି। ଇଟାଭାଟିରେ କାମ କରୁଛନ୍ତି ଛତିଶଗଡ଼ର ଶ୍ରମିକ। ସବୁ ଘଟଣାକୁ ଆଖିରେ ଦେଖିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଗଞ୍ଜେଇ ଗାଡିକୁ ଧରିବା ପାଇଁ ସାମ୍ନା ପଟୁ ଦୁଇ ଦୁଇଟି ପୁଲିସ ଗାଡି ଆସିଲା। ଆଉ ପୋଲିସ ଦେଖି 20 ଫୁଟ ତଳ ଗାତ ଭିତରକୁ ପଶିଗଲା ଗଞ୍ଜେଇ ଭର୍ତ୍ତି କାର। ତୁରନ୍ତ ଜାଗାକୁ କର୍ଡନ କରିଥିଲା ପୁଲିସ। ପାଖରେ ଥିବା ଶ୍ରମିକମାନଙ୍କୁ ବି ଛାଡ଼ି ନଥିଲା। ରାତି ତମାମ ଦୁଇ ଜଣ ପୁଲିସ ଜଗି ରହିଲେ। ବାକି 10-12 ଜଣ ପୁଲିସ ଫେରାର ମାରିଲେ। ଆଉ ସକାଳୁ ଆସି ଦୁର୍ଘଟଣାର ରଙ୍ଗ ଦେଲା ପୁଲିସ। ଶୁଣନ୍ତୁ ଘଟଣାର ସାକ୍ଷୀ ଶ୍ରମିକଙ୍କ ବୟାନ।
अब रात में तो हम लोग काम कर रहे थे, हमको कुछ मालूम नहीं। करीबन लगभग 8 बजे था तो यहाँ पर ज़ोर से आवाज़ आया, तो हमने देखा कि यहाँ लगभग क्या हुआ, कुछ हुआ, ऐसे कहकर हम लोग उधर से देखने के लिए आ रहे थे, लेकिन हम लोगों को पुलिस वाले आने नहीं दिया। हम लोगों को यहाँ नज़दीक वो यहीं से बोले कि ये इधर मत आओ बोले, हम लोग इधर नहीं आए और उसके बारे में हमें कुछ जानकारी नहीं। सुबह जितना भी जानकारी हुआ सब सुबह हुआ। दो ठो बोलेरो में आए थे, दो ठो पुलिस जीप में आए थे वो लोग, और दो ठो गाड़ी में आए थे और हम लोगों के यहाँ आने नहीं दिया, तो हम लोग कुछ बता नहीं सकते कि यहाँ पर क्या हुआ।
ଏବେ ଦେଖନ୍ତୁ ଦୁର୍ଘଟଣାଗ୍ରସ୍ତ ଏ ଜାଗାକୁ। ବଲାଙ୍ଗୀର ଉପକଣ୍ଠ ଭାଲେର ଗାଁରୁ କୁରୁଳ ଗାଁକୁ ଇଏ କଚ୍ଚା ରାସ୍ତା। କିନ୍ତୁ ଏହି ରାସ୍ତା ଦେଇ ତୁଷୁରା ଓ କନ୍ଧମାଳକୁ ବି ରାସ୍ତା ଅଛି। ତେଣୁ 19 ତାରିଖ ରାତିରେ ତୁଷୁରା ପଟୁ ଗଞ୍ଜେଇ ଧରି ଦ୍ରୁତ ଗତିରେ ଏହି କଚ୍ଚା ରାସ୍ତା ଦେଇ ଆସୁଥିଲା ଆର୍ଟିଗା କାର। ଖବର ପାଇ ଅପରପଟୁ ଆସୁଥିଲା ପୁଇଁନ୍ତଲା ଥାନାର ଦୁଇ ଦୁଇଟି ପୁଲିସ ଗାଡି। ପୁଲିସ ଦେଖି 20 ଫୁଟ ଗାତ ଭିତରକୁ ପଶିଗଲା ଗାଡି। ଗାଡିର ମାଲିକ ପଙ୍କଜ କୁମାର ଜଗତ। ଗାଡି ପଲ୍ୟୁସନ ଓ ଇନ୍ସୁରାନ୍ସ କିଛି ନାହିଁ। ପୁରୁଣା ଗାଡି କିଣି ଗଞ୍ଜେଇ ବେପାରରେ ଲଗାଯାଇଥିବା ଦଲିଲ କହୁଛି। କିନ୍ତୁ କାହିଁକି ଆଉ କଣ ପାଇଁ ଦୁର୍ଘଟଣା ପରେ ଜାଗା ଛାଡି ଫେରାର ମାରିଥିଲା ପୁଲିସ? ଗାଡି ଭିତରେ ଡ୍ରାଇଭରଙ୍କ ବ୍ୟତୀତ ଆଉ କିଏ ଥିଲେ? ଏତେ ବଡ ଦୁର୍ଘଟଣାରୁ କେମିତି ଅକ୍ଷତ ଅବସ୍ଥାରେ ଫେରାର ମାରିଲେ ଡ୍ରାଇଭର ଓ ଅନ୍ୟମାନେ? ନା ଏମାନଙ୍କୁ ଉଦ୍ଧାର କରି ମଝି ରାତିରେ କଳା ଚୁକ୍ତି କରି ଛାଡ଼ିଦେଲା ପୁଇଁନ୍ତଲା ପୁଲିସ? ମାତ୍ର 19 କେଜି ଗଞ୍ଜେଇ ଜବତ କରି ଡ୍ରାଇଭର ଓ ଅନ୍ୟମାନଙ୍କର ଖୋଜ ଖବର ରଖିନି ପୁଇଁନ୍ତଲା ପୋଲିସ। ହେଲେ ଘଟଣା ସମ୍ପର୍କରେ ପୁଇଁନ୍ତଲା ଥାନା ଅଧିକାରୀ ଶୋଭରାଜ ଧରୁଆ ବି କିଛି କହୁନାହାନ୍ତି। ଏପରିକି ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ ବି କୌଣସି ବୟାନ ଦେବାକୁ ମନା କରିଦେଇଛନ୍ତି। ଏତେ ବଡ଼ ଘଟଣାରେ ପୁଲିସର ନୀରବତା ଚର୍ଚ୍ଚାରେ। ହିରୋ ପୋଲିସର ଭିଲେନଗିରି। ତେଣୁ ଲୋକଙ୍କ ସନ୍ଦେହ ଡିଲ୍ ନିଶ୍ଚିତ। ଉଚ୍ଚସ୍ତରୀୟ ତଦନ୍ତ ବି ଦାବି ହୋଇଛି।
ନାଇଁ, ଏଥିରେ ତ ସନ୍ଦେହ ସୃଷ୍ଟି ହେଉଛି, କାରଣ ଡ୍ରାଇଭର କୁଆଡ଼େ ଗଲା ଆଉ ଯେଉଁମାନେ ଭିତରେ ଗାଡ଼ିରେ ଥିଲେ ସେମାନେ କୁଆଡ଼େ ଗଲେ, ଏଇଟା ସନ୍ଦେହ ସୃଷ୍ଟି କରୁଛି। ପୋଲିସ ଯଦି ସେମାନଙ୍କୁ ଚେଜ୍ କରୁଥିଲା, ଯାହା ଲୋକାଲ ୱିଟନେସ୍ ମାନେ କହୁଛନ୍ତି, ପୋଲିସ ଯଦି କର୍ଡନ କରିଥିଲା ସେମାନଙ୍କୁ, ତେବେ ସେ ଆକ୍ୟୁଜ୍ ମାନେ ଗଲେ କୁଆଡ଼େ କିମ୍ବା ସେ କଲପ୍ରିଟ୍ ମାନେ ଗଲେ କୁଆଡ଼େ? ଯଦି ଗଞ୍ଜେଇ ବାହାରିଲା, ଏତେ ପରିମାଣରେ ଗଞ୍ଜେଇ ବାହାରୁଛି, ତ ସେ ଆକ୍ୟୁଜ୍ ମାନଙ୍କର ୱେରାବାଉଟ୍ସ ନ ମିଳିବାଟା ଗୋଟେ ସନ୍ଦେହ ସୃଷ୍ଟି। ସନ୍ଦେହ ତ କୌଣସି ନିର୍ଦ୍ଦିଷ୍ଟ କାରଣ ପାଇଁ ସନ୍ଦେହ ସୃଷ୍ଟି ହେଇଛି। ଲୋକ ଅଭିଯୋଗ କରୁଛନ୍ତି ଡିଲ୍ ହେଇଛି ବୋଲିକିରି, ଏଟାକୁ ଅନୁସନ୍ଧାନ କଲେ ତଥ୍ୟ ଜଣାପଡ଼ିବ।
ଆଜ୍ଞା, 7ରୁ 8 ବଜେ ଭିତରେ ଆମର ଗାଁ ଭିତରେ ଆମେ 15-20 ଜଣ ଗାଁ ମଝିରେ ବସିଥିଲୁ। ସେ ଟାଇମ୍ରେ ପୁଇଁନ୍ତଲା ଥାନାର ପୋଲିସ ଗାଡ଼ି ଆସିଲା। ତ ସେ ରୁଡ଼େ ନେଇ ଯାଇକିରି ଆମର ବନ୍ଧ ଗୋଟେ ଅଛି, ବନ୍ଧ ହିଡ଼ ହେଇକିରି ଆସିଲା। ଯେତେବେଳେ ଆମେ ଟିକେ ଡାଉଟ୍ରେ ରହିଲୁ, ତାର ପରେ ପରେ ଆଉ ଗୋଟେ ପୋଲିସ ଗାଡ଼ି ଆସିଲା। ତାପରେ ଆମେ ଭାବିଲୁ ବୋଧେ କିଏ ମଦ ଫଦ କାଣା ଆଣୁଥିବା, ସେଟା ଧରବାର୍ ଲାଗି ଯାଉଛନ୍, ଆମର କାଣା ଅଛି, ଆମେ ଯିମା ବୋଇଲୁ, ଆମେ ଚୁପ୍ ପଡ଼ିକି ରହିଲୁ। ସକାଳେ ଯେତେବେଳେ ଜାଣିଲୁ ଗୋଟେ ଆର୍ଟିଗା ଗାଡ଼ିରେ ଗଞ୍ଜେଇ ଲୋଡ଼ ହେଇଛେ ଆର୍ ସେଟା ଗୋଟେ ଛୋଟ ବନ୍ଦଟେ ଖୋଲା ହେଇଛେ, ସେନେ ପଡ଼ିଛେ ଗାଡ଼ି। ଆମେ ଦେଖି ଆସିଲୁ ବେଲକେ କ୍ରେନ୍ ସାହାଯ୍ୟରେ ସେ ଗାଡ଼ିକେ ଉଦ୍ଧାର କରୁଥାନ୍ ଆଜ୍ଞା। ଆଉ ସେଥିରୁ ଉଦା ଗଞ୍ଜେଇ ଯେତେବେଳେ ଓଜନ କଲେ 29 କେଜି ହେଲା। ତାପରେ ପରେ ସେଟା 19 କେଜି ଗଞ୍ଜେଇ ହେଇଛେ।
ଏଇ କଚ୍ଚା ରାସ୍ତା ଦେଇ ଆସୁଥିଲା ଗଞ୍ଜେଇ ଗାଡ଼ି, ଆଉ ଖବର ପାଇ ଏଇ ରାସ୍ତା ଦେଇ ଆସୁଥିଲା ଦୁଇ ଦୁଇଟା ପୋଲିସ ଗାଡ଼ି, ଆଉ ଠିକ୍ ଏଇ ଜାଗାରେ ମୁହାଁମୁହିଁ ଫିଲ୍ମ ଷ୍ଟାଇଲରେ ପୋଲିସ ଦେଖି 20 ଫୁଟ ତଳକୁ ଖସିଗଲା ଗଞ୍ଜେଇ ଗାଡ଼ି। ହେଲେ କୁଆଡ଼େ ଗଲେ ଡ୍ରାଇଭର, କୁଆଡ଼େ ଗଲେ ଗଞ୍ଜେଇ ମାଫିଆ, ପତ୍ତା ନାହିଁ। ମିଡନାଇଟ୍ ଅପରେସନରେ କୌଣସି ଡିଲ୍ ହେଇନାହିଁ ତ? ତେଣୁ ଚର୍ଚ୍ଚାରେ ହିରୋଗିରି ପାଇଁ ଆସିଥିବା ପୋଲିସ ଭିଲେନ୍ ନୁହେଁ ତ? ବଲାଙ୍ଗୀର ଭାଲେର ଗାଁରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।